ପୁରୀ ସ୍ୱର୍ଗଦ୍ୱାରରେ ଏବେ କାଠ ସଙ୍କଟ। ଦିନକୁ ଦିନ ଶବଦାହ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକୀୟ ମୁତାବକ କାଠ ଯୋଗାଇ ପାରୁନାହିଁ ବନ ବିଭାଗ। ସେପଟେ ଦିନକୁ ଦିନ ଝାଉଁ ଜଙ୍ଗଲ କମୁଥିବା ବେଳେ ଆବଶ୍ୟକ ପରିମାଣର କାଠ ଉପଲବ୍ଧ ହୋଇପାରୁନାହିଁ। କାଠର ବିକଳ୍ପ ଭାବରେ ବିଦ୍ୟୁତ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟକାରୀ କରିବାକୁ ସେବାୟତ ଏବଂ ଆମ୍ ଆଦମୀ ପାର୍ଟି ନେତା ମତ ରଖିଛନ୍ତି।
ଦିନକୁ ଦିନ ପୁରୀ ସ୍ୱର୍ଗଦ୍ୱାରରେ କାଠର ସଙ୍କଟ ବଢ଼ିବାରେ ଲାଗିଛି। ପ୍ରତିଦିନ ଶବଦାହ ସଂଖ୍ୟା ବଢ଼ୁଥିବାରୁ କାଠର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଝାଉଁ ଜଙ୍ଗଲ ପରିମାଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଆବଶ୍ୟକ ପରିମାଣର କାଠ ସଂଗ୍ରହ ହୋଇପାରୁନାହିଁ। ଫଳରେ ଆବଶ୍ୟକତା ଅନୁସାରେ କାଠ ଯୋଗାଇ ଦେବାରେ ଅସହାୟ ପ୍ରକାଶ କଲାଣି ବନ ବିଭାଗ। ଏବେ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବଦାହ ହେଉଛି ଏଠାରେ। ଦିନେ ଦିନେ ଏହାଠାରୁ ଅଧିକ ସଂଖ୍ୟକ ମଧ୍ୟ ଶବ ଆସୁଛି ଦାହ ପାଇଁ। ଏବେ ଶବ ପିଛା 1 କ୍ୱିଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ତେବେ କେତେକ ଶବ ଦାହରେ ଅତିରିକ୍ତ କାଠର ମଧ୍ୟ ଆବଶ୍ୟକତା ପଡୁଛି। ପ୍ରତିଦିନ 12ରୁ 14 ଟନ୍ କାଠ ଆବଶ୍ୟକ। ଆବଶ୍ୟକତା ବଢ଼ିବା ଯୋଗୁଁ ଦେଖାଦେଇଛି କାଠ ସଙ୍କଟ। ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ଆମ୍ ଆଦମୀ ପାର୍ଟି ଓ ବରିଷ୍ଠ ସେବାୟତ ମତ ରଖିଛନ୍ତି। ସେହିପରି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ବ୍ୟବହୃତ ହେଉଥିବା ଘିଅର ମାନ ଯାଞ୍ଚ କରିବା ପାଇଁ ଦାବି କରିଛି ଆପ୍।
ଘିଅ କଥା ତ ଆପଣମାନଙ୍କୁ ଆଗ ଆମେ ଦେଖେଇଛୁ ଯେ ଯେଉଁ ସପ୍ଲାଏ ଯେଉଁଠି ହେଲା ଘିଅ ହେଉଛି ଯେ ସିଏ ତାର କୌଣସି ବ୍ୟାଚ୍ ନମ୍ବର ରହୁନି କି ତାର କୌଣସି ଏକ୍ସପାୟରି ଡେଟ୍ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ। ତାମାନେ ଶବ ସଂସ୍କାର ହେଉଛି ବୋଲି ତୁମେ କ'ଣ ଯେଉଁ ଅପମିଶ୍ରିତ ଘିଅ ତୁମେ ହେଲା ତୁମେ ତାମାନେ ତୁମେ ତାକୁ ବିକିଦେବ, ତୁମେ ତାକୁ ତାହେଲେ ଚଢ଼େଇ ଦେବ? କାରଣ ସେଟା ହେଲା ଲୋକ ସେଠି ଖାଉନାହାନ୍ତି, ଜୀବିତ ଲୋକ ଯାହା ତୁମେ ଆମେ ପ୍ରାୟ ହିନ୍ଦୁ ମାନ୍ୟତା ଅନୁସାରେ ଆମେ ହେଲା କହିଛୁ ଗୋଟେ ହେଲା ଶବ ଶିବ ସହିତ ସମାନ। ଆଉ ଯଦି ଆପଣ ହିନ୍ଦୁ ଧର୍ମ ନୀତି ଅନୁସାରେ ଯଦି କାମ କରୁଛନ୍ତି ତାହେଲେ ଆପଣ ଏ କାମ କରିବାକୁ ଅସୁବିଧା କ'ଣ ଅଛି? ଆପଣ ତ ସେଠି ବିକୁଛନ୍ତି ନା, କନଜ୍ୟୁମର ହିସାବରେ ଆମର ଅଧିକାର ଅଛି। ଆପଣ ତେଣୁକରି ଆଗ ତା ଦେହରେ ସବୁ ଆଗ ମେନସନ୍ କରନ୍ତୁ।
ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯେଉଁ ସ୍ୱର୍ଗଦ୍ୱାର ଅଛି ପୁରୀରେ, ତାକୁ ଦାହ ହେବା ପାଇଁ ପୁରୀ ନୁହେଁ, ପୁରୀ ବାହାରୁ, ପୁରୀ ଜିଲ୍ଲାରୁ ଏବଂ ଓଡ଼ିଶାର ଜାଗାରୁ, ବିଭିନ୍ନ ଜାଗାରୁ ବି ସବୁ ଲୋକ ଆସୁଛନ୍ତି, ତାଙ୍କର ଧାର୍ମିକ ଚେତନା ନେଇ କରୁଛନ୍ତି। ତେଣୁ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି ଏଠି। ତେଣୁକରି ଏଠି ଯେଉଁ କାଠ ଯୋଗାଇ ଦିଆଯାଉଛି ତାହା ସର୍ଟ ପଡ଼ୁଛି ବହୁତ ଥର। ତେଣୁ ଗୋଟେ ସ୍ଥାୟୀ ସମାଧାନ କରିବା ଦରକାର। କାଠ ସାଙ୍ଗେ ସାଙ୍ଗେ ଗୋଟେ ବି ଇଲେକ୍ଟ୍ରିକ୍ ଚୁଲା ରହିବା ଦରକାର, ଯାହାକି ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର କେବଳ ସ୍ୱର୍ଗଦ୍ୱାର ପୋଡ଼ା ହେବ, ତାଙ୍କର କାଠ ସାଙ୍ଗେ କିଛି ସମ୍ପର୍କ ନାହିଁ, ସେ କମ୍ ସମୟରେ ହେଇଯିବ, ସେମାନେ ସେ ଚୁଲାରେ କରିବେ।
ସ୍ୱର୍ଗଦ୍ୱାରରେ ଝାଉଁ କାଠରେ ଶବଦାହର ବିଧି ରହିଛି। ଅସ୍ତରଙ୍ଗର କାଜୁରିନୀ କୂପରେ ଥିଲା 5000 ଗଛ, ସେଥିମଧ୍ୟରୁ ଏବେ ଆଉ ମାତ୍ର 2000 ଗଛ ଅଛି। କାଠ ସଙ୍କଟ ଦୂର ପାଇଁ ବନ ଉନ୍ନୟନ ନିଗମ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କାଠର ବିକଳ୍ପ ଭାବେ ବିଦ୍ୟୁତ ଶବଦାହ ଚୁଲା ସ୍ୱର୍ଗଦ୍ୱାରରେ କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କଠାରୁ ମତାମତ ନିଆଯାଉଛି। ଯଦି ଅନୁକୂଳ ମତାମତ ଆସେ ତେବେ ସ୍ୱର୍ଗଦ୍ୱାରରେ ଆଗାମୀ ଦିନରେ ବିଦ୍ୟୁତ ଶବଦାହ ଚୁଲା କାର୍ଯ୍ୟକାରୀ କରାଯିବ। ସେହିପରି ସ୍ୱର୍ଗଦ୍ୱାରରେ ଯୋଗାଣ ହେଉଥିବା ଘିଅର ମାନ ମଧ୍ୟ ଖୁବ୍ ଶୀଘ୍ର ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ୱର୍ଗଦ୍ୱାର ସଭାରେ ପ୍ରଥମ ଯେଉଁ କାଠ ଆସୁଛି ସେଟା OFDC ଦେଉଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପାଖାପାଖି ଗୋଟେ ଶବରେ 2 କ୍ୱିଣ୍ଟାଲ, କ୍ୱିଣ୍ଟାଲ 80 କେଜିରୁ 2 କ୍ୱିଣ୍ଟାଲ କାଠ ଲାଗୁଛି। ସେଇ ହିସାବରେ 100ଟା ବଡ଼ିରେ କେତେ ଲାଗିବ, ମାସକୁ କେତେ କ୍ୱିଣ୍ଟାଲ କାଠ ଲାଗିବ। ତେଣୁ ସ୍ୱାଭାବିକ କଥା ଯେ କାଠର ଟିକେ ଅଭାବ ରହୁଛି। ତାର ମଧ୍ୟ ଗୋଟେ ଅଲଗା ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ, କାହିଁକି କାଠ ମିଳିବା ସମ୍ଭବପର ହେଉନାହିଁ। ଆଉ ଦ୍ୱିତୀୟ କଥା, ଯେଉଁ ଘିଅର ଅଭିଯୋଗ ଆସିଛି ତା ଆମ ପାଖରେ ସିଧାସଳଖ କୌଣସି ଅଭିଯୋଗ ସେ ବାବଦରେ ନାହିଁ। ଏବଂ ଆମର ଯେଉଁ ଘିଅ ଯେଉଁମାନେ ଦେଉଛନ୍ତି ସେମାନେ ଓର୍ମାସ ସହିତ ଆମର ଚୁକ୍ତି ରହିଛି ସ୍ୱର୍ଗଦ୍ୱାର ସେବା ସମିତିର। ତେଣୁ ଯଦି ସେଭଳିଆ କିଛି ଅଭିଯୋଗ ଆସେ ତାହେଲେ ଆମେ ଓର୍ମାସକୁ କହିପାରିବା, କ'ଣ ବ୍ୟବସ୍ଥା ସେମାନେ ଦେଖିବେ।
ବର୍ତ୍ତମାନ ଯେଉଁ ଘିଅଟି ଆସୁଛି ଆମର ଓର୍ମାସ ସହିତ ସ୍ୱର୍ଗଦ୍ୱାର ପରିଚାଳନା ସମିତିର ଏକ ଟାଇଅପ୍ ଅଛି ଏବଂ ସେ ଏକ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଏ ଘିଅଟିକୁ ଦେଇଛନ୍ତି ଏବଂ କୌଣସି ମତେ କୌଣସି ବି ସରକାରୀ ସଂସ୍ଥାରେ ବ୍ୟବହାର ହେଉଥିବା ଜିନିଷର ମାନ ପରୀକ୍ଷା କରିବାଟା ଉଚିତ, କୌଣସି ତା ଦେହରେ ଅସୁବିଧା ନାହିଁ। ତ ଆମେ ବି ବର୍ତ୍ତମାନ ଫୁଡ଼ ସେଫ୍ଟିକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାର ମାନ ପରୀକ୍ଷା କରିବେ ଏବଂ ଯାହା ସବୁ ଫିଡ଼ବ୍ୟାକ୍ ଅଛି କି କେମିତି ବେଟର୍ କ୍ୱାଲିଟିର ଘିଅ ସ୍ୱର୍ଗଦ୍ୱାରରେ ଆଭେଲେବଲ୍ ହେଇପାରିବ, ତାକୁ ଡେଫିନେଟଲି ଆମେ ଫିଡ଼ବ୍ୟାକ୍କୁ ଗ୍ରହଣ କରିକି ଆଗାମୀ ଦିନରେ ତାକୁ ଷ୍ଟ୍ରିମଲାଇନ୍ କରିବୁ।
କାଠ ସମସ୍ୟା ଦୂର କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।